ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି, ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏଇ ଭାବପୂର୍ଣ୍ଣ ଆସରକୁ। ଆଜି ମନ ଭିତରେ ତୁଳସୀ ବା ବୃନ୍ଦାବତୀଙ୍କୁ ନେଇକି ଗୋଟିଏ ଜିଜ୍ଞାସାମୂଳକ ପ୍ରଶ୍ନଟିଏ। ପିଲାବେଳୁ ଆମେ ମଧ୍ୟ ଦେଖିଛେ, ଆମ ଘରେ ଥିବା ଆମ ମାଆମାନେ, ଆମ ଭଉଣୀମାନେ ସକାଳେ ସଞ୍ଜେ ଯେମିତି ହେଲେ ଚଉରା ମୂଳରେ ଟିକେ ଦୀପ ଦିଅନ୍ତି ଏବଂ କୁହାଯାଏ ଯେ ଚଉରା ମୂଳରେ ଦୀପଦାନ କଲେ ଘରେ କାହାର କିଛି ଅନିଷ୍ଟ ହୁଏ ନାହିଁ। ତେବେ ପ୍ରକୃତରେ ଏହା କେତେ ଦୂର ସତ, ସେ ସମ୍ପର୍କରେ ଆମ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ବୃନ୍ଦାବତୀ ବା ତୁଳସୀ ଦେବୀ ପ୍ରତ୍ୟେକ ଘରେ ନିହାତି ଭାବରେ ଥାଆନ୍ତି, ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ତେବେ ତୁଳସୀ ମୂଳରେ ଦୀପଦାନ କଲେ କ'ଣ ଲାଭ ମିଳେ?
ଦର୍ଶକ ବନ୍ଧୁ, ଦୀପ ଆମେ ଦେବା କାହିଁକି ଆଗେ ବୁଝିବା, ତାପରେ ତୁଳସୀ ପାଖକୁ ଯିବା। ଦୀପ ହେଉଛି ଆଲୋକର ପ୍ରତୀକ। ଦୀପ ଦେବା ଦ୍ୱାରା ଅନ୍ଧାର ସବୁ ଦୂରେଇ ଯିବ। ଦୀପ ହେଉଛି ସବୁବେଳେ ଉର୍ଦ୍ଧ୍ୱଗମନ, ମାନେ ମଣିଷ ଯେଉଁଠି ଅଛି ତା'ର ଟିକେ ଉନ୍ନତି ହେବ। ଦୀପ ହେଉଛି ତ୍ୟାଗର ପ୍ରତୀକ। ଦୀପ ହେଉଛି ଜ୍ୟୋତି ସ୍ୱରୂପ। ଦୀପ ହେଉଛି, ଯଦି ଦୀପ ଆପଣ ଦେଉଛନ୍ତି ତ ତାହେଲେ କ'ଣ ନା ଶତ୍ରୁ ଯେଉଁ ଆପଣଙ୍କ ପାଖରେ ଲାଗି ରହୁଛନ୍ତି, ଯଦି ଆପଣ ଦୀପ ଜଳାଉଛନ୍ତି ଶତ୍ରୁତା ଆପଣଙ୍କର କମିଯିବ। ଦୀପ ହେଉଛି ଆପଣଙ୍କର କାୟାକୁ ପବିତ୍ର କରିବ, ମନକୁ ପ୍ରସନ୍ନ କରିବ। ସେଥିପାଇଁ ଆମେ ଦୀପ ଲଗାନ୍ତି। ବିଶେଷ କରି ଚଉରା ମୂଳକୁ ଆମେ ଯିବା। ଚଉରା ବା ବୃନ୍ଦାବତୀ ଘରର ଦକ୍ଷିଣ ପଟେ ବୃନ୍ଦାବତୀ ରହିବା ଉଚିତ, ଯେଉଁପଟେ ଆପଣ ବାହାରୁଛନ୍ତି, କିନ୍ତୁ ପଶିଲା ବେଳେ ଦକ୍ଷିଣ ପଟେ ନାହିଁ। ଆପଣ ଘରୁ ବାହାରିଲା ବେଳେ ଦକ୍ଷିଣରେ ରହିବ ଆପଣଙ୍କର ବୃନ୍ଦାବତୀ ବା ଚଉରା। ଚଉରା ମୂଳେ ଯଦି ଆପଣ ଦୀପ ଦେଉଛନ୍ତି, ଦେଖନ୍ତୁ ଚଉରା ମୂଳେ ଏକ ତ ଘରକୁ ଏଣ୍ଟ୍ରି କଲାବେଳୁ ଯେଉଁ ନକାରାତ୍ମକ ଚିନ୍ତନ ଆସେ, ସେ ଚିନ୍ତନ ସେଇଠୁ ଯଦି ଦୀପ ଦେଉଛନ୍ତି କେବେ ଘର ଭିତରକୁ ଏଣ୍ଟ୍ରି କରିବନି ନକାରାତ୍ମକ ଚିନ୍ତନ। ଯେଉଁ ମାଆଟି ସବୁଦିନ ଚଉରା ମୂଳରେ ଦୀପ ଦେଉଛି ସେ ଅଖଣ୍ଡ ସୌଭାଗ୍ୟବତୀ ହେବ। ଜାଣିଛନ୍ତି, ବୃନ୍ଦାବତୀ ସ୍ୱାମୀ ମରିଗଲା ପରେ ବି ତାଙ୍କୁ ସେ ସୌଭାଗ୍ୟବତୀ। ଭଗବାନ କହିଲେ ତୁମେ ବୈଧବ, ତୁମକୁ ଲାଗିବନି, ତୁମର ଜଳନ୍ଧର ଯାଇସାରିଛନ୍ତି, କିନ୍ତୁ ତୁମେ ହେଉଛି ସବୁଦିନ ସଧବା। ତୁମକୁ ପୂଜା କରୁଥିବା ଲୋକମାନେ ସଧବା ରହିବେ, ଆଉ ତୁମ ମୂଳରେ ଯେଉଁମାନେ ଦୀପ ଦିଅନ୍ତି ତା ଘରକୁ କଳି ଝଗଡ଼ା, ନକାରାତ୍ମକ ଚିନ୍ତନ, କୌଣସି ଅନିଷ୍ଟ, ପରର ଯେଉଁ ପର ଲୋକମାନେ ଯେଉଁ ଆମର ବିଷୟରେ କିଛି ଆଲୋଚନା କରନ୍ତି, ଇଏ ସବୁ ନଷ୍ଟ ହୋଇଯାଏ, ସେଇଠୁ ନଷ୍ଟ ହୋଇଯାଏ, ଆମ ଘର ଭିତରେ ପର୍ଯ୍ୟନ୍ତ ଆସେନି। ତା ସହିତ ଯଦି ବୃନ୍ଦାବତୀ ମୂଳେ ଚଉରା ମୂଳେ ବା ସେଇଠି ଆମେ ଦେଉଛନ୍ତି ଦୀପ ତୁଳସୀ ମୂଳରେ, ଲକ୍ଷ୍ମୀ ପ୍ରାପ୍ତି ହୁଏ, ଘରକୁ ମଧ୍ୟ ଆପଣଙ୍କର ଲକ୍ଷ୍ମୀ ଆସିବେ। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ଘରର, ସେ ପିଲାମାନେ ଯଦି ଆମେ ସେ ତୁଳସୀ ମୂଳରେ ଆମେ ବି ଦେଉଛନ୍ତି, ପିଲାଙ୍କୁ କେତେବେଳେ ଦେଉଛନ୍ତି, ତାହେଲେ ପିଲାମାନଙ୍କର ଯେଉଁ ଚିନ୍ତନ ଟିକେ ଉର୍ଦ୍ଧ୍ୱଗାମୀ ହେବ। ଆଉ ଦ୍ୱିତୀୟରେ ଆମର ଟିକେ କାୟା ପବିତ୍ର ହେବ। ଆମେ ଚଉରା ମୂଳେ ଦୀପ ଲଗେଇଲେ, ସବୁବେଳେ ଭଗବାନ ପ୍ରଣାମ କଲେ, ମୋତେ ଅଖଣ୍ଡ ସୌଭାଗ୍ୟବତୀ କର। ଆମେ ଚୁଡ଼ିରେ ଟିକେ ମୁଣ୍ଡରେ ଲଗେଇଲେ, କାହିଁକି ମୁଁ ଶଙ୍ଖା ସିନ୍ଦୁର ବଜ୍ର ହେଇଥାଉ, ମୁଁ ଅଖଣ୍ଡ ସୌଭାଗ୍ୟବତୀ ମାନେ ମୋର ସନ୍ତାନ ବି ବଞ୍ଚିବ, ମୋର ସ୍ୱାମୀ ବି ବଞ୍ଚିବେ, ମୋ ପରିବାରର ସବୁ ସୁଖ ଶାନ୍ତି ରହିବ, ତାହେଲେ ମୁଁ ସିନା ଅଖଣ୍ଡ ସୌଭାଗ୍ୟବତୀ ହେବି। ତାପରେ ଗୋଟେ ଆମ ଭିତରେ ଆସେ ଯେ ଆମ ପରିବାରରେ ଯେଉଁମାନେ ବଡ଼ ଅଛନ୍ତି, ତୁଳସୀ ମୂଳେ ଚଉରା ମୂଳେ ଆମେ ଦୀପ ଦେଇ ସାରିଲା ପରେ ବଡ଼ମାନଙ୍କୁ ପ୍ରଣାମ କରନ୍ତି। ତେଣୁ ସେଇଠୁ ଯେଉଁ ପଜିଟିଭ୍ ଏନର୍ଜି ଆସେ, ଆମେ ସମସ୍ତେ ଜାଣିଛନ୍ତି ତୁଳସୀ 24 ଘଣ୍ଟା ଅକ୍ସିଜେନ୍ ଦିଅନ୍ତି ବା ତୁଳସୀ ଗଛରୁ। ତେଣୁ ସେଠି ଯେଉଁ ପଜିଟିଭ୍ ଏନର୍ଜି ସେ ଆମ ପରିବାରକୁ ଆସେ, ଆମ ପରିବାରରେ ସୁଖ ଶାନ୍ତି ପୁରା ଭରପୁର ମାତ୍ରାରେ ରହେ। ସେଥିପାଇଁ ଦୈନିକ ପ୍ରତ୍ୟେକ ଘରେ ଚଉରା ମୂଳରେ ଜାଣନ୍ତୁ ନ ଜାଣନ୍ତୁ ସେଇ ପହରୁ ରହିଆସିଛି ଯେ ଆମେ ତୁଳସୀ ବା ଚଉରା ମୂଳରେ ସବୁଦିନ ସନ୍ଧ୍ୟା ହେଉ କି ସକାଳେ ହେଉ ଦୀପଦାନ କରିବା।
ତୁଳସୀ ମୂଳରେ ଦୀପଦାନ କରିବାର ମହତ୍ତ୍ୱ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଯେମିତି ହେଲେ ଟିକେ ସମୟ ବାହାର କରିବେ ଏବଂ ତୁଳସୀ ଚଉରା ମୂଳରେ ଟିକେ ଦୀପଟିଏ ଦାନ କରୁଥିବେ। ଆଶା କରୁଛି ଆଜିର ଜିଜ୍ଞାସା ଉପରୁ ତ ଆପଣମାନେ ପରଦା ହଟେଇଲା ପରେ ସମାଧାନଟି ପାଇସାରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।